ଆକ୍ରମଣର ଦ୍ୱିତୀୟ ଦିନରେ ମଧ୍ୟ ଘନ ଘନ ମିସାଇଲ୍ ଆକ୍ରମଣ। ୟୁକ୍ରେନ୍ର 83 ସେନା ଶିବିର ଧ୍ୱଂସ କରିଥିବା ରୁଷର ଦାବି। ବର୍ତ୍ତମାନ ସୁଦ୍ଧା 137 ଜଣ ସୈନ୍ୟ ଓ ନାଗରିକଙ୍କ ମୃତ୍ୟୁ ସହ 316 ଆହତ ହୋଇଥିବା ନେଇ ୟୁକ୍ରେନ୍ର ସୂଚନା। ଆକ୍ରମଣକୁ ନେଇ ରୁଷ ଉପରେ କଠୋର କଟକଣା ଲଗାଇଲା ଆମେରିକା। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଉଦ୍ଧାର କରିବାକୁ ଜାରି ରହିଛି ସବୁ ପ୍ରକାର ଉଦ୍ୟମ। ଦୂତାବାସ, ଭାରତୀୟ ସଂଗଠନ ସହ ସମ୍ପର୍କରେ ରହିବାକୁ ସୂଚନା ଦେଲେ ୟୁକ୍ରେନ୍ରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପାର୍ଥ ଶତପଥୀ। ଆସନ୍ତାକାଲିଠାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବ ଗଣତି। ସେପଟେ ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟାୟରେ ବିଭ୍ରାଟ ହୋଇଥିବା 65ଟି ବୁଥରେ ଆଜି ଚାଲିଛି ସାନି ମତଦାନ। ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ରାପଡ଼ା ଷ୍ଟ୍ରଙ୍ଗରୁମ୍ ବାହାରେ ପଡ଼ିରହିଛି ଚିରା ବାଲଟ ପେପର। ଅସଲି ନକଲି ସ୍ପଷ୍ଟ ହୋଇପାରିନି। ଯାଞ୍ଚ କରିବାକୁ ଦାବି କଲେ ବିଭିନ୍ନ ଦଳର ନେତା। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ପୁରୀ ଏମରା ମଠର ବିପଦସଂକୁଳ ସ୍ଥାନରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଝୁଲଣ ଗୃହକୁ ସୁରକ୍ଷିତ ରଖିବା ସହ ଅନ୍ୟ ସବୁ ସ୍ଥାନରେ ଚାଲିଛି ଭାଙ୍ଗିବା କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଏହି ସ୍ଥାନରେ ହେବ ଉନ୍ନତିକରଣ। ଏବଂ ଝାରସୁଗୁଡ଼ା ଭିଜିଲାନ୍ସ ସେଲରେ ଓଏମ୍ଭିଡି ଏଏସ୍ଆଇ ହରେକୃଷ୍ଣ ନାୟକ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଏକାକାଳୀନ ରେଡ୍। ଚଢ଼ାଉ ବେଳେ ଏଏସ୍ଆଇଙ୍କ ଘରୁ ମିଳିଲାଣି ନଗଦ 4,46,000ରୁ ଅଧିକ ଟଙ୍କା।